ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଦେଶୀ ଗାଉଁଲି ଥାଳିର ରେସିପି, ଯାହାକୁ କି ଆପଣ ବନେଇକି ଲଞ୍ଚରେ ଖାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ଦେଖାଉଛି ମୁଁ ଆଜିର ଥାଳି ପାଇଁ କ'ଣ କ'ଣ ସବୁ ରେଡି କରିକି ରଖିଛି। ପ୍ରଥମେ ଏଠି ଦେଖାଉଛି ମୁଁ ଡାଲି। ଏଇଟା ହେଉଛି କୋଳଥ ଡାଲି। ଏ ଡାଲିଟି ଆଗରୁ ଭଜା ଅଛି। ଡାଲିକୁ ଭାଜି ସାରିଲା ପରେ ଆକୁ ଚୁରିକି ୟାର ଚୋପା ବାହାର କରି ଦିଆଯାଇଛି। ଏ ଡାଲିକୁ ମୁଁ ଆଜି ବନେଇବି। ଏଇଟା ମୁଁ କେବଳ ଆପଣଙ୍କୁ ଦେଖେଇବା ପାଇଁ ରଖିଥିଲି, କିନ୍ତୁ ମୁଁ ଆଗରୁ ଡାଲିଟାକୁ ସିଝେଇକି ରଖିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ କୋଳଥ ଡାଲି, ଯାହାକୁ କି ମୁଁ ଆଗରୁ ସିଝେଇକି ରଖିଛି। ଏଥିରେ କେବଳ ଲୁଣ ହଳଦୀ ଦେଇକି ମୁଁ ପ୍ରେସର କୁକରରେ 4ଟା ସିଟି ଦେଇଥିଲି, କାହିଁକିନା କୋଳଥ ଡାଲି ଟିକେ ସିଝିବା ପାଇଁ ସମୟ ନେଇଥାଏ। ତ ପ୍ରଥମରୁ ଏ ଡାଲିଟାକୁ ମୁଁ ସିଝେଇକି ରଖିଛି। ଆଉ ଏଥିରେ ମୁଁ ଗୋଟେ ଆମ୍ବୁଲ ଦେଇଦେଇଛି। ଯେତେବେଳେ ପ୍ରେସର କୁକର ଥଣ୍ଡା ହେଇଯିବ, ତ ସେତେବେଳେ ୟାକୁ ବାହାର କରିକି ଗୋଟେ ଆମ୍ବୁଲ ପକେଇଦେବେ ଆଉ ପ୍ରେସର କୁକରକୁ ଲିଡ୍କି ବନ୍ଦ କରିଦେବେ, କାହିଁକିନା ଡାଲିଟା ଯେତେବେଳେ ଆଉ ଟିକେ ଗରମ ଥାଏ, ସେଥିରେ ଆମ୍ବୁଲ ଦେଲେ ଆମ୍ବୁଲ ସେଇ ଗରମରେ ହିଁ ସିଝିକି ଡାଲିଟାକୁ ଖଟା କରିଦେବ। ନହେଲେ କେବେ ଲୁଣ ହଳଦୀ ଦେଲାବେଳେ ଏଥିରେ ଆମ୍ବୁଲ ପକାନ୍ତୁନି, ନହେଲେ ଡାଲି ବହୁତ ଖଟା ହେଇଯିବ। ତ ଆଜି କୋଳଥ ଡାଲି ବନେଇବା। ଆଉ ଏଇ ଡାଲିକୁ ଛୁଙ୍କ ଦେବା ପାଇଁ ଦେଖିପାରୁଥିବେ ମୁଁ ଏଠି ଅଳ୍ପ କିଛି ରସୁଣ ରଖିଛି, ଦୁଇଟା ଶୁଖିଲା ଲଙ୍କା ରଖିଛି। ଆଉ ଡାଲି ଯଦି ଖଟା ନ ହେଇଥିବ, ତ ଏଥିରେ ମୁଁ ଟେଷ୍ଟ କରିସାରିଲା ପରେ ଆଉ ଗୋଟେ ଏକ୍ସଟ୍ରା ଆମ୍ବୁଲ ରଖିଛି, ଯେଉଁଟାକୁ କି ମୁଁ ଆଡ଼୍ କରିବି। ଆଉ ପଞ୍ଚ ଫୁଟଣ ଦେଇକି ଆକୁ ଆଜି ଆମେ ଛୁଙ୍କ ବନେଇବା। ଆଉ ଏଠି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଆପଣଙ୍କୁ ଚୁନା ମାଛର ରେସିପି ଦେଖେଇବି, ଯାହା ପାଇଁକି ମୁଁ ଏଠି ଚୁନା ମାଛ ନେଇଛି। ଆଉ ଏଇ ଚୁନା ମାଛକୁ ବାଛି ସାରିଲା ପରେ ଧୋଇକି ଭଲ ଭାବରେ ଏଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ମୁଁ ବେସର ମସଲା ରଖିଛି। ଆଉ ବେସର ମସଲାରେ ମୁଁ ସୋରିଷ, ରସୁଣ, ଲଙ୍କା ଆଉ ଜିରା ଦେଇକି ବାଟିଛି। ଯେମିତି ନର୍ମାଲି ବେସର ବଟାଯାଏ, ସେମିତି ହିଁ ବାଟିକି ରଖିଛି। ଆଉ ଏଠି ରଖିଛି ଗୋଟେ ସାରୁକୁ କାଟିକି, ଏଇଟା ହେଉଛି ସାରୁ। ଆଉ ତା ସହିତ ଗୋଟେ ଆଳୁ ମୁଁ ନେଇଛି। ଆଳୁର ଚୋପା ବାହାର କରି ସାରିଲା ପରେ ଏମିତି ଲମ୍ବା କରିକି କାଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ମୁଁ କଖାରୁ ଡଙ୍କ ନେଇଛି। କଖାରୁ ଡଙ୍କର କିଛି କଅଁଳିଆ ଡଙ୍କ ଯେଉଁ, ସେଇ ଡଙ୍କ ମୁଁ ନେଇଛି। ଆଉ ତା ସହିତ କିଛି କଖାରୁ ପତ୍ର ନେଇଛି। ତ ଏସବୁ ଦେଇକି ଆଜି ମୁଁ ଆପଣଙ୍କୁ ଚୁନା ମାଛ ଆଉ କଖାରୁ ଶାଗର ଚଡ଼ଚଡ଼ି ବନେଇକି ଦେଖେଇବି। ଆଉ ସାଇଡ଼ରେ ଦେଖିପାରୁଥିବେ ଏଠି ମୁଁ ଓଲୁଅ ନେଇଛି। ଏଠି ଖଣ୍ଡେ ଓଲୁଅ ନେଇଛି। ଓଲୁଅକୁ ଆପଣ ଗାଁ ସାଇଡ଼ରେ କେବଳ ଭର୍ତ୍ତା କରି ଖାଆନ୍ତି, କିନ୍ତୁ ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଆପଣଙ୍କୁ ଓଲୁଅ ବରା କରିକି ଦେଖେଇବି। ସେଇଟା ଯେତେବେଳେ ମୁଁ ବନେଇବି ସେତେବେଳେ ଦେଖେଇବି। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଯେଉଁ ଡାଲିଟାକୁ ସିଝେଇକି ରଖିଛନ୍ତି ତାକୁ, ଏଇଟା ତ ଭଲ ଭାବରେ ସିଝି ଯାଇଛି, ଆକୁ ମୁଁ ଟିକେ ଖାଲି ମାନେ ମ୍ୟାଶ୍ କରିଦେଉଛି, ମାନେ ଘୋଟି ଦେଉଛି। ଘୋଟି ଦେଲେ ଆର ଟେଷ୍ଟଟା ଭଲ ଆସିବ, କାହିଁକିନା ଡାଲିଟା ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଗୋଟେ ଘୋଟି ଦେବି। ପ୍ରଥମେ ଆମେ ଡାଲି ଛୁଙ୍କ ଦେବା, ତାପରେ ଏ ତରକାରୀଟି ବନେଇବା, ତାପରେ ମୁଁ ଓଲୁଅ ବରା ଆପଣଙ୍କୁ ବନେଇକି ଦେଖେଇବି। ତ ଏଇ ସବୁ ଜିନିଷକୁ ନେଇ ଆଜିର ଆମର ଗୋଟେ ଦେଶୀ ଗାଉଁଲି ଥାଳି ବନେଇକି ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି।
ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଡାଲିଟା ଆମର କେତେ ଭଲ ଭାବରେ ସିଝିଛି। ଆଉ ଯେହେତୁ ଡାଲିଟା ଏଥିରେ ଗୋଟା ଗୋଟା ଅଛି, ତ ମୁଁ ଆକୁ ଟିକେ ହାଲକା ମ୍ୟାଶ୍ କରିନେବି। ଆଉ ଆମ ଡାଲିଟା ବହୁତ ଭଲ ଭାବରେ ସିଝି ଯାଇଛି, ତ ତାକୁ ମୁଁ ଏମିତି ଚାମଚ ସାହାଯ୍ୟରେ ହିଁ ଯେଉଁ ବାଉଲରେ ମୁଁ ରଖିଛି ସେଇଥିରେ ଏମିତି ଚାପି ଦେଉଛି। ଆଉ ଡାଲିଟାକୁ ମ୍ୟାଶ୍ କରି ସାରିଲା ପରେ ଏବେ ଦେଖନ୍ତୁ ଡାଲି ଆମର ଟିକେ ବହଳିଆ ହେଇଯାଇଛି। ତ ଏଥିରେ ଆମେ ଦରକାର ମୁତାବକ ପାଣି ଦେବା। ତ ମୁଁ ଏଥିରେ ଅଳ୍ପ କିଛି ଗରମ ପାଣି ଦେଉଛି, କାହିଁକିନା କୋଳଥ ଡାଲିରେ ଥଣ୍ଡା ପାଣି ଦିଆଯାଏନି। ଆଉ ଯେଉଁଥିରେ ମୁଁ ଡାଲିଟାକୁ ସିଝେଇକି ରଖିଥିଲି, ସେଇ ପ୍ରେସର କୁକରରେ ହିଁ ଗରମ ପାଣି ମୁଁ କରିଥିଲି। ତ ଏଥିରେ ଏବେ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଆଉ ଗରମ ପାଣି ଦେଲା ପରେ ଏଠି ଦେଖନ୍ତୁ ଆମର ଡାଲି ଯେତିକି ଆମକୁ ପତଳା ଦରକାର ବା ସେତିକି ପତଳା ହେଇଯାଇଛି। ଆପଣ ଚାହିଁଲେ ଅଧିକା ପତଳା ମଧ୍ୟ କରିପାରିବେ, ତ ମୁଁ ଏତିକି ମିଡ଼ିୟମ୍ ହିଁ ରଖୁଛି। ତାହେଲେ ଚାଲନ୍ତୁ ଡାଲିଟାକୁ ଆମେ ଏବେ ଛୁଙ୍କ ଦେବା। ଡାଲି ଛୁଙ୍କ ଦେବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସାଇ ଦେଇଛି। ଆଉ ପ୍ରେସର କୁକର୍ ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏମିତି ମଝିରେ ଛିଡ଼େଇକି ଏଥିରେ ଦେଇଦେଉଛି। ଆଉ ଏବେ ଏଥିରେ ଦେଇଦେବି ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ଏଠି ଫୁଟିଗଲା ପରେ ମୁଁ 6ରୁ 7 କୋଲା ରସୁଣକୁ ଏମିତି ଛେଚିକି ରଖିଥିଲି, ସେ ରସୁଣକୁ ଏବେ ଏଥିରେ ଦେଇଦେବି। ଆଉ ରସୁଣ ଦେଇସାରିଲା ପରେ ୟାକୁ ବେଶୀ ଭାଜିବାନି, ହାଲକା ଭାଜିକି ଯେଉଁ ଡାଲିଟାକୁ ଆମେ ମ୍ୟାଶ୍ କରିକି ରଖିଥିଲେ ସେ ଡାଲିଟାକୁ ଦେଇଦେବା। ଆଉ କୋଳଥ ଡାଲିରେ ସାଧାରଣତଃ ରସୁଣର ଛୁଙ୍କ ଦେଲେ ଡାଲିର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ ଆମର ରସୁଣ ଭାଜି ହେଇଗଲାଣି। ଯେଉଁ ଡାଲିଟାକୁ ଘୋଟିକି ରଖିଥିଲେ ସେ ଡାଲିକୁ ଏବେ ଦେଇଦେବା ଆମେ ଏଥିରେ। ଛୁଙ୍କରେ ଡାଲିକୁ ଦେଇ ସାରିଲା ପରେ ଏଥିରେ ଆମେ 2 ମିନିଟ୍ କଭର୍ କରିକି ଫୁଟେଇ ନେବା, ଯେମିତିକି ଆମେ ଯେଉଁ ଛୁଙ୍କଟା ଦେଲେ ତା'ର ବାସ୍ନାଟା ଡାଲିରେ ଆସିଯିବ। ଆଉ 2 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆମର କୋଳଥ ଡାଲିଟା ହେଇଗଲାଣି। ଆଉ ଏଇ ସମୟରେ ମୁଁ ଅଧା ଚାମଚ ଏଥିରେ ଚିନି ଆଡ଼୍ କରିଛି। ଆପଣଙ୍କର ଯେତିକି ମାନେ ଚାଖିଲା ପରେ ଯଦି ମିଠା କିମ୍ବା ଟିକେ ଲୁଣ କମ୍ ଥିବ, ତ ଆପଣ ଏଇ ସମୟରେ ଏଥିରେ ଆଡ଼୍ କରିପାରିବେ।
ଏବେ ଆମର କୋଳଥ ଡାଲି ରେଡ଼ି ହେଇଗଲା, ଆକୁ ସାଇଡ଼୍ କରିବା। ଆଉ ଆମର ଯେଉଁ ସେକେଣ୍ଡ ଆଇଟମ୍ ଆମେ ବନେଇବା, ତାର ପ୍ରିପାରେସନ୍ କରିବା। ତ ପ୍ରଥମେ ଏଠି ଆମେ ଯେଉଁ ଚୁନା ମାଛକୁ ରଖିଥିଲେ ହଳଦୀ ଲୁଣ ଗୋଳେଇକି, ତାକୁ ଭାଜିବା। ଆଉ ତାକୁ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏବେ ଦେଇଦେଉଛି ମୁଁ ମାଛ ଭାଜିବା ପାଇଁ ତେଲ। ଆଉ ତେଲକୁ ଏମିତି ଟିକେ କଡ଼େଇର ଚାରିପଟରେ ସ୍ପ୍ରେଡ଼୍ କରିଦେଲେ ଆମେ ଯେତେବେଳେ ମାଛଟା ଦେବା, ତ ସିଏ ଆଉ କଡ଼େଇରେ ଲାଗିବନି। ଏବେ ଏଥିରେ ଯେଉଁ ଚୁନା ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଏଠି ଆର ପଟ ସାଇଡ଼ାକୁ ଓଲଟେଇକି ଭାଜି ନେବା। ଏଇ ଯେଉଁ ମାଛଟାକୁ ଆମେ ଭାଜିବା, ଏଇଟାକୁ ଟିକେ ବେଶୀ କଡ଼କ କରିକି ହିଁ ଭାଜିବା, କାହିଁକିନା ଆମେ ଯେହେତୁ କଖାରୁ ଶାଗରେ ଦେବା, ତ ମାଛଟା ଟିକେ କଡ଼କ ଭଜା ରହିଲେ କଖାରୁ ଶାଗରେ ଏଇଟା ଆଉ ଗୋଳେଇ ହେବନି। ଆଉ ଏଇଠି ଦେଖିପାରୁଥିବେ, ଆମର ଦୁଇ ପଟ ମାଛ ଭଜା ହେଇଗଲାଣି। ତ ମୁଁ ଏବେ ୟାକୁ ଗୋଟେ ବଉଲକୁ ବାହାର କରିଦେଉଛି। ଆଉ ସେଇ ସେମ୍ କଢ଼େଇରେ ହିଁ ଆମେ କଖାରୁ ଶାଗ ଦେଇକି ଆର ଚଡ଼ଚଡ଼ି ବନେଇବା। ତ ତା ପାଇଁ ମୁଁ ଦେଇଛି ଗୋଟେ ଚାମଚ ତେଲ, ଆଉ ଏଥିରେ ମୁଁ ଅଳ୍ପ ଟିକେ ଫୁଟଣ ଫୁଟେଇ ଦେଉଛି। ଆଉ ଯେଉଁ ଆଳୁ ଆଉ ସାରୁ କଖାରୁର ଡଙ୍କ ଆମେ ରଖିଥିଲେ କାଟିକି, ତାକୁ ଦେଇଦେବା। ଆଉ ତାକୁ ଦେଇସାରିଲା ପରେ ଆମେ ଗୋଟେ ଥର ଗୋଳେଇ ଦେବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବା। ଏବେ ୟାକୁ ଆଉ ଗୋଟେ ଥର ଗୋଳେଇ ଦେବା ଆଉ କଭର୍ କରିକି କିଛି ସମୟ ୟାକୁ ଆମେ ଏମିତି ଭାଜିବା। ଦେଖନ୍ତୁ, ଗୋଟେ ଥର ଗୋଳେଇକି ଭାଜି ସାରିଲା ପରେ ଏଠି ଆମେ ଯେଉଁ ବେସର ମସଲାଟା ବାଟିକି ରଖିଥିଲେ, ତାକୁ ଦେଇଦେବା। ଯେହେତୁ ସୋରିଷ ମସଲାଟା ଆମର ବେଶୀ କଷା ଯାଏନି, ତ ଗୋଟେ ଥର ୟାକୁ କଷି ସାରିଲା ପରେ ଏଥିରେ ଆମେ ଦରକାର ମୁତାବକ ପାଣି ଦେବା, ଯେମିତିକି ଆମର ଆଳୁ, ସାରୁ ଆଉ ଡଙ୍କ ତିନିଟା ଜିନିଷ ହିଁ ସିଝିବ। ୟାକୁ ଏବେ ଆମେ କଭର୍ କରିଦେବା। 5 ମିନିଟ୍ ପରେ ଏଠି ଆମର ଦେଖିବେ, ଯେତେବେଳେ ମସଲାଟା ଫୁଟିବ, ତ ଯେଉଁ କଖାରୁ ଶାଗଟା ଆମେ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା, କାହିଁକିନା କଖାରୁ ଶାଗଟା ବି ସିଝିବା ପାଇଁ କିଛି ସମୟ ନେଇଥାଏ। ଆକୁ ଗୋଳେଇ ଦେଇକି ପୁଣି କିଛି ସମୟ କଭର୍ କରିକି ଆକୁ ସିଝିବା ପାଇଁ ଛାଡ଼ିବା 10ରୁ 15 ମିନିଟ୍। ଏଠି ଦେଖନ୍ତୁ, କଭର୍ କରିକି ଛାଡ଼ିଲା ପରେ ଆଉ ମଝିରେ ମଝିରେ ଆପଣ ଏହାକୁ ଗୋଳଉଥିବେ। ଏଠି ଆମର ଆଳୁ, ସାରୁ ଆଉ କଖାରୁର ଡଙ୍କ ସବୁକିଛି ସିଝି ଯାଇଛି। ଏବେ ଏଥିରେ ଆମେ ଯେଉଁ ଚୁନା ମାଛଟାକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଆଉ ଚୁନା ମାଛକୁ ଦେଇ ସାରିଲା ପରେ ୟାକୁ ଆମେ ଆଉ ବେଶୀ ସମୟ ସିଝେଇବାନି। ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ୟାକୁ ଗୋଳେଇ ଦେବା। ଏବେ ଆମର ଚୁନା ମାଛ କଖାରୁ ଶାଗର ଚଡ଼ଚଡ଼ି ରେଡ଼ି ହେଇଗଲା। ଆକୁ ଏବେ ଆମେ କଭର୍ କରିଦେବା ଆଉ ସାଇଡ଼୍ କରିଦେବା। ଆଉ ଏଇ କଖାରୁ ଶାଗ ଆଉ ଚୁନା ମାଛର ଚଡ଼ଚଡ଼ିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଏବେ ଆମର ଥାର୍ଡ଼ ନମ୍ବର ଡିଶ୍କୁ ପ୍ରିପେୟାର କରିବା, ଯାହାକି ଆମର ଓଲୁଅର ବରା। ତ ତା ପାଇଁ ମୁଁ ଯେଉଁ ଓଲୁଅଟାକୁ ନେଇଥିଲି, ତା'ର ଚୋପା ବାହାର କରିଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ୟାକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆଉ ଏଥିରେ ମୁଁ ଯେଉଁ ଓଲୁଅ ନେଇଛି, ଏଇଟା ବେଶୀ ହାତ କୁଣ୍ଡେଇ ହୁଏନି, କାହିଁକିନା ସାଧାରଣତଃ ଓଲୁଅରେ ହାତ କୁଣ୍ଡେଇ ହେଇଥାଏ। ତ ଆପଣ ଚାହିଁଲେ ଏଇ ସମୟରେ ଗ୍ଲୋଭ୍ସ ପିନ୍ଧିକି ମଧ୍ୟ ୟାକୁ ଏମିତି ଗ୍ରେଟ୍ କରିପାରିବେ। ଏଇଟା ଦେଖନ୍ତୁ, ଆମର ଭଲ ଭାବରେ ଗ୍ରେଟ୍ ହେଇଗଲାଣି। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ କିଛି ହଳଦୀର ଗୁଣ୍ଡ, ଅଳ୍ପ କିଛି କଲର୍ ପାଇଁ ଲଙ୍କା ଗୁଣ୍ଡ। ଆଉ ରସୁଣକୁ ମୁଁ ଏମିତି ଚପ୍ କରିକି ରଖିଥିଲି, 4ରୁ 5ଟା ରସୁଣକୁ ଏମିତି ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ରସୁଣର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିଥାଏ। ଏଥିରେ ଅଳ୍ପ କିଛି ପିଆଜକୁ ଆମେ ମଧ୍ୟ ଏମିତି କାଟିକି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା ଆଉ ତା ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏବେ ଏଥିରେ ଭଲ ବାଇଣ୍ଡିଂ ଆସିବା ପାଇଁ ଅଧା ଚାମଚ ବେସନ ଆଉ ଅଧା ଚାମଚ ଏଥିରେ ଚାଉଳର ଗୁଣ୍ଡ ଦେଇଦେବା। ଚାଉଳର ଗୁଣ୍ଡ ଦେଲେ ଆମେ ଯେଉଁ ବରାଟା ବନେଇବା, ସେଇଟା ବହୁତ କ୍ରିସ୍ପି ହେବ। ୟାକୁ ଏବେ ଭଲ ଭାବରେ ଆମେ ହାତରେ ଗୋଳେଇ ଦେବା। ଆପଣଙ୍କର ଓଲୁଅ ଯଦି ଟିକେ ମାନେ କୁଣ୍ଡେଇ ହେଉଥିବ, ଦେଶୀ ଓଲୁଅରେ ସାଧାରଣତଃ କୁଣ୍ଡେଇ ହେଇଥାଏ, ତ ଆପଣ ଚାହିଁଲେ ଏହି ସମୟରେ ଅଧା ଚାମଚ ଲେମ୍ବୁର ରସ ମଧ୍ୟ ଆଡ଼୍ କରିପାରିବେ। ଓଲୁଅର ବରାକୁ ସେକିବା ପାଇଁ ମୁଁ ଏଠି ଗୋଟେ ତାୱା ବସାଇ ଦେଇଛି। ତାୱାରେ ଅଳ୍ପ କିଛି ତେଲ ଦେଇକି ଆକୁ ଗ୍ରୀସ୍ କରି ନେଉଛି। ଏବେ ଦେଖନ୍ତୁ, ଆମେ ଓଲୁଅର ଯେଉଁ ମସଲାଟା ରେଡ଼ି କରିଥିଲେ, ତାକୁ ଏମିତି ହାତରେ ଚାପି ଚାପି ଛୋଟ ଛୋଟ ବରାର ସେପ୍ ଦେଇଦେବା। ଆଉ ଏଇ ବରାକୁ ଆମେ ଫ୍ରାଏ କରିବାନି, ଏମିତି ତାୱାରେ ସେକିକି ହିଁ ଏହାର ଓଲୁଅ ବରା ତିଆରି କରିବା।
ଦେଖନ୍ତୁ, ଯେତିକି ଆପଣଙ୍କର ଏକା ସାଙ୍ଗରେ ତାୱାରେ ଧରିବ ସେତିକି ହିଁ ରଖନ୍ତୁ। ଆଉ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ୟାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇକି ଏମିତି ସେକି ନେବା। ଏଇ ବରାକୁ ତିଆରି କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଗୋଟେ ପଟ ସାଇଡ଼୍ ୟାକୁ ଭାଜିବା ପାଇଁ 2 ମିନିଟ୍ ହିଁ ସମୟ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ବରା ଦେଇଦେଇଛି ଆଉ ସବୁଯାକ ବରା ଆମର ଏଠି ଭାଜି ହେଇଗଲାଣି। ଆଉ ଏ ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ତ ଓଲୁଅର ସାଧାରଣତଃ ଭର୍ତ୍ତା ହିଁ ବନେଇକି ଖାଇଥିବେ। ଗୋଟେ ଥର ଏମିତିକା ଓଲୁଅର ବରା ତିଆରି କରି ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମର ଆଜିର ଲଞ୍ଚ ଥାଳି ମୁଁ ଆପଣଙ୍କୁ ପ୍ରିପେୟାର କରିକି ଦେଖାଉଛି। ଆଉ ଏଇଠି ଆମର ଲଞ୍ଚ ଥାଳିଟି ମଧ୍ୟ ରେଡ଼ି ହେଇଯାଇଛି, ଯେଉଁଥିରେ କି ଗରମ ଗରମ ଭାତ, ସାଇଡ଼୍ରେ ଓଲୁଅର ବରା, ଅଳ୍ପ କିଛି ଚୁନା ମାଛର ଭଜା, ପିଆଜ ଆଉ ତା ସହିତ ଆଜିର ସ୍ପେଶାଲ କଖାରୁ ଡଙ୍କ, ଚୁନା ମାଛର ଚଡ଼ଚଡ଼ି ଆଉ ଦେଶୀ କୋଳଥର ଡାଲି। ଏସବୁକୁ ନେଇକି ଆଜିର ଆମର ଲଞ୍ଚ ଥାଳି, ଗାଉଁଲି ଲଞ୍ଚ ଥାଳି ରେଡ଼ି।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।